ବାହାରିନରେ ଅନୁଷ୍ଠିତ ହୋଇଛି ଭଲିବଲ ଫେଡେରେସନ, ଯେଉଁଥିରେ ସ୍ଥାନ ପାଇଛନ୍ତି କେନ୍ଦ୍ରାପଡ଼ାର ଓଡ଼ିଆ ପୁଅ ମହମ୍ମଦ ରାଜା। ଏବେ ଭଲିବଲ ବିଶ୍ୱ ଚାମ୍ପିଅନସିପ୍ ଦଳର କେନ୍ଦ୍ରାପଡ଼ା ପୁଅ ସେକ ରାଜାକୁ କେନ୍ଦ୍ରାପଡ଼ା ରିଲାଏନ୍ସ ପେଟ୍ରୋଲ ପମ୍ପଠାରୁ ଏକ ଶୋଭାଯାତ୍ରାରେ କେନ୍ଦ୍ରାପଡ଼ା ସହର ବୁଦ୍ଧିଜୀବୀମାନେ ଏକ ବିରାଟ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ ସାନ୍ଧ୍ୟ ମହାବିଦ୍ୟାଳୟଠାରେ ଅଧ୍ୟାପକ ଓ ଛାତ୍ରଛାତ୍ରୀମାନେ, ଯେଉଁଠିକି ତାଙ୍କ ମହାବିଦ୍ୟାଳୟରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ମାସ 8 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା ଏହି ଚାମ୍ପିଅନସିପ୍, ଯେଉଁଥିରେ ସ୍ଥାନ ପାଇଥିଲେ ମହମ୍ମଦ ରାଜା।
ଆଜି ଯେଉଁ ସଫଳତାର ପାହାଚ ଚଢ଼ିଛନ୍ତି, କ'ଣ କହିବେ ଆଜ୍ଞା?
ବହୁତ ଖୁସି ହେଉଛି, ମୁଁ ବହୁତ ଗର୍ବ ହେଉଛି। ମୁଁ କେନ୍ଦ୍ରାପଡ଼ା ମାଟିରୁ ଆଜି ଖେଳିବା ଯାଇଥିଲି ଇଣ୍ଡିଆ ଟିମ୍ ପାଇଁ, ପ୍ରତିନିଧିତ୍ୱ କରିବା ପାଇଁ।
କେତେ ଅଭାବ ସଂସାର ଭିତରେ ଏତେ ବାଟ ଚଢ଼ିଲେ ଆଜ୍ଞା?
ଆପଣ ଏ ସଫଳତାର କାହାର ସବୁ ଶ୍ରେୟ ଦେବେ, କାହାକୁ ସବୁ ଦେବେ?
ଶ୍ରେୟ ଦେବେ କାହାକୁ?
କୋଚ୍ର ଦେବି, ମୋ କୋଚ୍ ମୋ ସାଇଡ଼୍ରେ ଅଛନ୍ତି ସେଖ ରେଜା ପରିଡ଼ା।
କେତେ ଦିନର ଆପଣଙ୍କ ସଫଳତା ଆଜି ପାଇଛନ୍ତି?
5 ବର୍ଷ ପାଇଁ ଖେଳୁଥିଲି, ତାପରେ ଆଜି ପାଇଲି।
ଆଜି ନିଜ ମାତୃଭୂମିରେ ପାଦ ଦଉ ଦଉ ବିଦ୍ୟା ମନ୍ଦିରରେ ପାଦ ଦେଲେ, କ'ଣ କହିବେ ଆଜ୍ଞା?
ବିଦ୍ୟାଳୟରେ ସ୍ୱପ୍ନ ଆଜି ସାକାର ହେଲା। ମୁଁ ଆମ ଦେବ ସାର୍ ଅଛନ୍ତି, ସାର୍ ପାଇଁ ମୁଁ ଆଜି ଏତେ ଖୁସି।
ଆପଣ ଆଗ ପିଢ଼ି ପାଇଁ କ'ଣ କହିବେ, ଯୋଉ ପିଲାମାନଙ୍କ ପାଇଁ, ଆପଣଙ୍କର ଯୋଉ ଷ୍ଟୁଡେଣ୍ଟ ମାନଙ୍କ ପାଇଁ?
ପିଲାମାନେ ଭଲ ଖେଳନ୍ତୁ, ଭଲ।
ତେବେ ସେଠାରେ ମ୍ୟାଚ୍ ଖେଳି ତୁନିସିଆଠାରୁ ଜିତିଛନ୍ତି ଭାରତ। 16ଟି ଟିମ୍ରୁ 11 ନମ୍ବରରେ ଏବେ ରହିଛି ଭାରତ। ଅନ୍ୟପଟେ ରାଜାଙ୍କର ବାପା ଜଣେ କବାଡ଼ିବାଲା। ଅତି ଦୁଃଖ କଷ୍ଟରେ ପୁଅକୁ ସେ ବଡ଼ କରିଛନ୍ତି। ପୁଅ ଯେତେବେଳେ ଭାରତୀୟ ଦଳରେ ସାମିଲ ହୋଇଛନ୍ତି, ବାପାଙ୍କ ଖୁସିର ଏବେ ସୀମା ନାହିଁ। ତେବେ ରାଜାଙ୍କ ବାପା କହିଛନ୍ତି, ପୁଅ କିଭଳି ଆହୁରି ଆଗକୁ ଯିବ, ଓଡ଼ିଶା ଏବଂ ଭାରତର ନାଁ ରଖିବ, ତାହା ଆମ ପାଇଁ ବେଶ୍ ଗର୍ବର କଥା ହେବ।
ମୁଁ କେନ୍ଦ୍ରାପଡ଼ା ସାନ୍ଧ୍ୟ ମହାବିଦ୍ୟାଳୟର ଅଧ୍ୟକ୍ଷ।
କ'ଣ କହିବେ, ଆଜି ସେକ ରାଜାକୁ ଆପଣ ସମ୍ବର୍ଦ୍ଧିତ କଲେ, କ'ଣ ପାଇଁ ଆଜ୍ଞା?
ସେ ଆମ କଲେଜର ପୁରାତନ ଛାତ୍ର, ଏବେ ପାସ୍ ଆଉଟ୍ ହେଇଛି। କିନ୍ତୁ ତା ଭିତରେ ଯେଉଁ କ୍ରୀଡ଼ା ପ୍ରତିଭା ଅଛି, ବିଶେଷ କରି ଭଲି ଖେଳରେ ସେ ଆଗଧାଡ଼ିର ଗୋଟେ ଖେଳାଳି ଭାବରେ ଜିଲ୍ଲା ସ୍ତରରେ ମଧ୍ୟ ପରିଚିତ ନିଜକୁ କରିପାରିଛି, ପ୍ରତିଷ୍ଠିତ କରିପାରିଛି। ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଏହାପରେ ସେ ନ୍ୟାସନାଲ୍ ଲେବୁଲରେ ଯେତେବେଳେ ସେ ସିଲେକ୍ଟ ହେଲା ଏବଂ ଜୁନିୟର ନ୍ୟାସନାଲ୍ ପାଇଁ ସିଲେକ୍ଟ ହେଇକି ସେ ଭାରତ ତରଫରୁ ପ୍ରତିନିଧିତ୍ୱ କରିବା ପାଇଁ ଆବୁଧାବି ଯାତ୍ରା କରିଥିଲା, ସେତେବେଳେ ଆମେ ସମସ୍ତେ ଏଇ ଅଞ୍ଚଳର ଜିଲ୍ଲାବାସୀମାନେ, ଆମ କଲେଜର ସମସ୍ତ ଛାତ୍ରଛାତ୍ରୀ ଏବଂ ଆମର ସମସ୍ତ ଶିକ୍ଷକ ଏବଂ ସମସ୍ତ କର୍ମଚାରୀମାନେ ଅତ୍ୟନ୍ତ ଗର୍ବ ଅନୁଭବ କଲେ। ଏବଂ ଏଇ ପିଲା ତାର ପ୍ରତିଭା ବହୁତ ଦିନ ପୂର୍ବରୁ ମଧ୍ୟ ସ୍କୁଲ କ୍ୟାରିୟରରୁ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ସେ ପ୍ରୟାସ ଜାରି ରଖିଥିଲା ଏବଂ ତାର ପ୍ରଶିକ୍ଷକ ଯିଏ ତାକୁ ଏ ପର୍ଯ୍ୟନ୍ତ ଆଣିଥିଲେ, ତାଙ୍କ ସହିତ ସେ ମଧ୍ୟ ମୁଁ ତାଙ୍କୁ ତା ସହିତ ମଧ୍ୟ ଭେଟିଥିଲି ଏବଂ ତାଙ୍କ ସହିତ କଥାବାର୍ତ୍ତାରୁ ଜାଣିଲି ଯେ ତା ଭିତରେ ଅତ୍ୟନ୍ତ ଏ ଖେଳ ପ୍ରତି ଯେଉଁ ଆଗ୍ରହ ରହିଛି, ତାକୁ ବହୁତ ଆଗକୁ ମଧ୍ୟ ନେଇପାରିବ। ଏବଂ
ସାର୍, ଯୁବପିଢ଼ି ପାଇଁ, ଆଗାମୀ ଯୁବପିଢ଼ି ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ ଏହି ପରିପ୍ରେକ୍ଷୀରେ?
ନିଶ୍ଚିତ ରୂପେ ଖେଳ ଆମ ଜୀବନର ଗୋଟେ ଅଙ୍ଗ ଏବଂ ଯଦି ଆମେ କ୍ରୀଡ଼ାକୁ ସେତିକି ସମାନ ପରିମାଣରେ ଶିକ୍ଷା ସହିତ ଆମେ ମିଶାଇକରି ଯଦି ଚାଲିବା, ତାହେଲେ ନିଶ୍ଚିତ ରୂପେ କ୍ରୀଡ଼ା ଦ୍ୱାରା ଆମେ ବହୁତ କିଛି ହାସଲ କରିପାରିବା ଏବଂ କ୍ରୀଡ଼ା ନିଜକୁ କ୍ରୀଡ଼ା ମାଧ୍ୟମରେ ଗୋଟିଏ ବ୍ୟକ୍ତି ନିଜେ ପୂର୍ଣ୍ଣାଙ୍ଗ ହେଇପାରିବ। ତା ଛଡ଼ା ଦେଶ ଏବଂ ଜାତିର ନାଁ ମଧ୍ୟ ଆମେ।
ସେପଟେ କେନ୍ଦ୍ରାପଡ଼ାକୁ ରାଜା ଗର୍ବିତ କରିଛନ୍ତି ବୋଲି କହିଛନ୍ତି ବିଜୁ ଜନତା ଦଳର ନାରୀ ନେତ୍ରୀ।
ପରିଚୟ ଦେବେ।
ମୁଁ Jyotsnamayee Parida, senior vice president, Biju Janata Dal and BJD youth.
କ'ଣ କହିବେ ଆଜି କେନ୍ଦ୍ରାପଡ଼ାର ସେକ ରାଜା?
ଆଜି ଆକ୍ଚୁଆଲି କେନ୍ଦ୍ରାପଡ଼ା ପାଇଁ ଗୋଟେ ଗର୍ବର ଦିନ, ଗୌରବର ଦିନ। ଆଜି ଆମ ମାଟିରେ ଏମିତି ବହୁତ ହି କଥା ହୁଏ ଯେଉଁଟାକି କେନ୍ଦ୍ରାପଡ଼ାକୁ ନେଇକି ଆମମାନେ ଗର୍ବ ମନେ କରୁ। ଆଜି ପୁଣି ଥରେ ଗୋଟେ ଇତିହାସ ଦୋହରେଇଛି, ଯେଉଁଥିରେ କି ଆପଣ ଦେଖିବେ ଏମ୍ ଡି ରଜତ, ଯିଏକି ଆଜି ଇଣ୍ଟରନ୍ୟାସନାଲ ପ୍ଲେୟାର ଏବଂ ଯିଏ ବାସ୍କେଟବଲ୍, ସରି, ଭଲିବଲରେ ଆଜି ଯେଉଁ ରେକର୍ଡ ଆଜି ବ୍ରେକ୍ କରିଛନ୍ତି, ଏଇଟା କେନ୍ଦ୍ରାପଡ଼ାର ପ୍ରତ୍ୟେକ ଜନସାଧାରଣ ପାଇଁ ଆଜି ଗୋଟେ ଗୌରବର ଦିବସ ଏବଂ ସମସ୍ତେ ଆମେ ୱିଶ୍ କରୁଛୁ ଆଗାମୀ ଦିନରେ ତାଙ୍କର ଫ୍ୟୁଚର ଆହୁରି ବ୍ରାଇଟ୍ ହଉ ଏବଂ ତାଙ୍କୁ ଦେଖିକି ଆମର ଅଦର ପିଲାମାନେ ବି ସ୍ପୋର୍ଟସରେ ଆହୁରି ଆଗ୍ରହ କରନ୍ତୁ। ପାଠ ସହିତ ସାଠର ନିହାତି ଭୂମିକା ରହିଛି। ସେଥିପାଇଁ ଆମେ ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। କେନ୍ଦ୍ରାପଡ଼ାବାସୀ ତରଫରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି।
ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ପ୍ରଭୁ ବଳଦେବଜୀଙ୍କ ପାଖରେ ପ୍ରାର୍ଥନା କରୁଛି।
ତାଙ୍କ ବାପା ଜଣେ ଅଭାବ ସଂସାର ଭିତରେ ଗତି କରୁଛନ୍ତି ଏବଂ କବାଡ଼ିଆ ବାଲା ଏତେ ଅଭାବ ଭିତରେ ପୁଅକୁ ଆଜି ଯୋଗ୍ୟ କରିଛନ୍ତି, ତାଙ୍କ ବାପାଙ୍କ ପାଇଁ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଦୁନିଆରେ କିଏ ଅଭାବରେ ଅଛନ୍ତି, କିଏ ସ୍ୱଭାବରେ ଅଛନ୍ତି, ଆମେ ସେଇଠି କଥା ହେବାନି। ଯେତେବେଳେ ପିଲାଟେ ଛାତି ଚଉଡ଼ା କରିଦିଏ, ଗର୍ବରେ ଯେତେବେଳେ ଆମର ମୁଣ୍ଡ ନଇଁ ପଡ଼େ, ସେତେବେଳେ ସେ ଯେଉଁ ଅଭାବଟା କେଉଁଠି ନା କେଉଁଠି ଲୁଚିଯାଏ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।